ବର୍ଷାରେ ଭାସିଲା ବେଙ୍ଗାଲୁରୁ। ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି। ଆପାର୍ଟମେଣ୍ଟରେ ପଶିଲା ପାଣି। 2 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍। ଜନଜୀବନ ଅସ୍ତବ୍ୟସ୍ତ। ତଳିଆ ଅଞ୍ଚଳ ଜଳମଗ୍ନ। ଜଳଯୋଗାଣ, ସ୍ୱେରେଜ ବ୍ୟବସ୍ଥା ବାଧାପ୍ରାପ୍ତ। 2024 ପାଇଁ ବାଜିଲା କି ବିଗୁଲ? ପୁରସ୍କାର ପାଇ କାଲି ଫେରୁଛନ୍ତି ନବୀନ। ସ୍ୱାଗତ କରିବା ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ଆୟୋଜନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ। 2 ଦିନ ଚାଲିବ ଦଳର ପ୍ରଶିକ୍ଷଣ ଶିବିର। ସଡ଼କ ଦୁର୍ଘଟଣାରେ କେମିତି ହେଲା ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ? ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଖୋଲିଲାନି କି ଏୟାର ବ୍ୟାଗ୍? ଦାମୀ କାରର ସେଫ୍ଟି ଫିଚର୍ସ ଉପରେ ଉଠିଲା ପ୍ରଶ୍ନ। ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିପିଲିର ଈଶ୍ୱର ନାୟକ ହେଲେ ପୁରସ୍କୃତ। ନିଜ ଶିକ୍ଷକତା ଜୀବନକୁ ମନେ ପକାଇଲେ ରାଷ୍ଟ୍ରପତି। କହିଲେ ଗାଁ ସ୍କୁଲର କାହାଣୀ। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ସୁଇସାଇଡ୍ ନୋଟ୍। ହଷ୍ଟେଲ ରୁମ୍ରୁ ମିଳିଲା ହାତଲେଖା ଚିଠି। ନିଦ ନ ହେବାରୁ ଚିରନିଦ୍ରାରେ ଶୋଇଯାଉଥିବା ଉଲ୍ଲେଖ। କାହାରିକୁ ହଇରାଣ ନ କରିବା ପାଇଁ ପୋଲିସକୁ କରିଛନ୍ତି ଅନୁରୋଧ। 7 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ। 2 ଦିନ ମଧ୍ୟରେ ନେଇପାରେ ଲଘୁଚାପର ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 8 ତାରିଖରୁ ବଢ଼ିବ ବର୍ଷା। 9 ତାରିଖରେ ଭିଜିବ ଅଧା ଓଡ଼ିଶା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏବଂ ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ନାଲି ପିମ୍ପୁଡ଼ି ଭୟ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଔଷଧ ସ୍ପ୍ରେ କରିବା ସହ ଓୟୁଏଟି ପଠାଇଲା ପିମ୍ପୁଡ଼ି ନମୁନା। ଭୟରେ ଗାଁ ଛାଡ଼ିଛନ୍ତି 3ଟି ପରିବାର। ଲକ୍ଷ୍ମଣ ରେଖା ଟାଣି ଘରେ ରହୁଛନ୍ତି ଗାଁ ଲୋକ। ଦେଖିବା ସମ୍ପୂର୍ଣ୍ଣ ଖବର ଯେ କେମିତି ବର୍ଷାରେ ଭାସିଲା ବେଙ୍ଗାଲୁରୁ। ପ୍ରବଳ ବର୍ଷା ଯୋଗୁଁ ଦେଶର ସିଲିକନ୍ ଭ୍ୟାଲି ବେଙ୍ଗାଲୁରୁର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆଉ ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ସହର ଭିତରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟାରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିବା ନେଇ ଯାହା ସୂଚନା ଆସିଛି। ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ତେବେ କିଲୋମିଟର କିଲୋମିଟର ଧରି ବେଙ୍ଗାଲୁରୁର ବ୍ୟସ୍ତବହୁଳ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍ର ବି ଦୃଶ୍ୟ ଦେଖିବାକୁ ମିଳୁଛି। ଦୃଶ୍ୟ ନମ୍ବର 1, ଇଏ ହେଉଛି ବେଙ୍ଗାଲୁରୁ ସହରର ଦୃଶ୍ୟ। ଯେଉଁ ବେଙ୍ଗାଲୁରୁ ସହର ଚକାଚକ ସୁନ୍ଦର ଏବଂ ଯାହାର ପାଣିପାଗକୁ ନେଇକି ମଧ୍ୟ ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ତାର କ୍ଲାଇମେଟକୁ ନେଇକି ସମସ୍ତେ ପ୍ରଶଂସା କରନ୍ତି। ତେବେ ବେଙ୍ଗାଲୁରୁର ଏଇ ଯେଉଁ ବର୍ଷା ପାଣି କେମିତି ଲହଡ଼ି ଭାଙ୍ଗୁଛି ସହରରେ, ସେ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ କାର୍ ଅଧା ବୁଡ଼ି ଯାଇଛି, ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କେମିତି ପାଣି ହେଇଛି ଆଉ ଟ୍ରାଫିକ୍ ଜାମ୍ର ଦୃଶ୍ୟ। ଦୃଶ୍ୟ ନମ୍ବର 2ରେ ଆମେ ଆପଣଙ୍କୁ ଦେଖାଉଛୁ ପୁରା ସହରର ଚିତ୍ର ଯେ କେମିତି ଡ୍ରେନେଜ୍ ବ୍ୟବସ୍ଥା, କେମିତି ସ୍ୱେରେଜ ବ୍ୟବସ୍ଥା ଯେଉଁ ରହିଛି ତାହା କେତେ ଦୂର ପ୍ରଭାବିତ ହୋଇଛି। ଦୃଶ୍ୟ ନମ୍ବର 2ରେ ଆପଣ ଦେଖୁଛନ୍ତି ଯେ ପାଣି ଆସୁଛି, ପାଣି କୁଆଡ଼େ ଯିବ? ତ ସହର ସାରା ପାଣି ଭର୍ତ୍ତି ଆଉ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ରହିଛନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ ଯେ କେମିତି ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଦୃଶ୍ୟ ନମ୍ବର 3, ତ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ବୋଟ୍ରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, କାରଣ କଲୋନୀ ଭିତରେ ପାଣି ପଶିଯାଇଛି ଯେ ଅବସ୍ଥା ଅସମ୍ଭାଳ ହେଇଯାଇଛି, ତ ବାଧ୍ୟ ହୋଇ ଲୋକମାନେ ଏମିତି ବୋଟ୍ର ସାହାରା ନେଇଛନ୍ତି। ସେଭଳି ଦୃଶ୍ୟ ନମ୍ବର 4ରେ ବେଙ୍ଗାଲୁରୁ ସହରର ଚିତ୍ର ଆପଣ ଦେଖନ୍ତୁ। ହୁଏତ ଟ୍ୟାକ୍ସି ଷ୍ଟାଣ୍ଡ କିମ୍ବା ଗୋଟିଏ ମଲ୍ ମଧ୍ୟ ରହିଛି, କିଛି ଦୋକାନ ଏଠି ରହିଛି, ଗୋଟେ ବଜାର ଅଞ୍ଚଳରେ ଏହା ହେଉଛି ଦୃଶ୍ୟ। ତେବେ ଏହି ଦୃଶ୍ୟ ନମ୍ବର 4ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ପାଣି ଜମିଛି। ତ ରାସ୍ତାରେ ଏତେ ପାଣି ଜମିଛି ଯେ ଗୋଟେ ପାର୍କିଂ ଏରିଆ ସେଠି ରହିଛି, ଏଠି ମାର୍କେଟ ମଧ୍ୟ ରହିଛି, ତ ତା ବାଦ ବି କେମିତି ପାଣି ପଶିଛି, ତ ତାର ଦୃଶ୍ୟ ଦେଖିବାକୁ ମିଳୁଛି। ଦୋକାନ ଅଧା ବୁଡ଼ି ଯାଇଛି। ଦୃଶ୍ୟ ନମ୍ବର 5, ଇଏ ଦୃଶ୍ୟ ଦେଖନ୍ତୁ ଯେ କେମିତି ରାସ୍ତାରେ ଯେଉଁ ପାଣି ଜମିଛି ଆଉ ଡିଭାଇଡର ଦେଖାଯାଉନି, ଖାଲି ଉପରକୁ ଟିକେ ଟିକେ ଡିଭାଇଡର ଗୋଟେ ଗାର ଭଳି ଦେଖାଯାଉଛି, କିନ୍ତୁ ଏତେ ପାଣି। ତେବେ ବେଙ୍ଗାଲୁରୁରେ ଏମିତି ଚିତ୍ର ହୁଏତ କେବେ ଦେଖିବାକୁ ମିଳୁଥିବ ଯେ ରାତି ସାରା ବର୍ଷା ପରେ ସକାଳୁ କେମିତି ହେଇଛି ଅବସ୍ଥା। ସକାଳୁ ଚାରିଆଡ଼େ ଖାଲି ପାଣି ହିଁ ପାଣି, ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇ ଯେମିତି ଠିକ୍ ଆପଣ ଦେଖୁଛନ୍ତି, ତଥାପି ସେଇ ପାଣିରେ ହିଁ ଯିବା ଆସିବା କରିବାକୁ ପଡ଼ିଥିଲା ଲୋକମାନଙ୍କୁ, କାରଣ ଯେଝା କର୍ମକ୍ଷେତ୍ରକୁ ଯିଏ ବାହାରି ଯାଇଥିଲେ। କିନ୍ତୁ ଏଥିରେ ବି ଯେଉଁ ଦେଖିବାକୁ ମିଳିଛି ଯେ କେତେ ଟ୍ରାଫିକ୍ ଜାମ୍ର ଚିତ୍ର ବି ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ଜାମ୍ ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଇଥିଲେ, ଟ୍ରାଫିକ୍ ବି କାମ କରୁନଥିଲା। କିନ୍ତୁ ଏସବୁ ଭିତରେ ଏ ବର୍ଷାରେ ବର୍ତ୍ତମାନ ସମୟରେ ଯେମିତିକି ଗୋଟେ ଅବସ୍ଥା ବେହାଲ କରିଦେଇଛି। ବିଭିନ୍ନ ଆପାର୍ଟମେଣ୍ଟରେ ପାଣି ପଶିଛି, ଲୋକମାନେ ହଇରାଣ ହେଉଛନ୍ତି। ତ ପାଣି ଲହଡ଼ି ଭାଙ୍ଗି ଲହଡ଼ି ମାରୁଛି। ଏ ଦୃଶ୍ୟକୁ ଦେଖନ୍ତୁ, ଗାଡ଼ି କେମିତି ବୁଡ଼ି ଯାଇଛି।
ତେବେ ବେଙ୍ଗାଲୁରୁର ଏ ଦୃଶ୍ୟ ଦେଖିଲେ ଯେକୌଣସି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କେମିତି ପାଣି ସେଠି ଲହଡ଼ି ଭାଙ୍ଗୁଛି ବେଙ୍ଗାଲୁରୁରେ ଏବଂ ବାଇକ୍ ଆରୋହୀ ଯେଉଁମାନେ ରହିଛନ୍ତି, ପୁରା ବାଇକ୍ ବୁଡ଼ିଗଲା ଭଳିଆ ପାଣି ଦେଖିବାକୁ ମିଳୁଛି। ତ ଏହା ହେଉଛି ସ୍ୱରେଜ ବ୍ୟବସ୍ଥା। ବିଭିନ୍ନ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ବେଙ୍ଗାଲୁରୁ ସିଟିର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ମନୋଜ ପାତ୍ର, ଯିଏକି ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ବେଙ୍ଗାଲୁରୁ, ସେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମନୋଜ ପାତ୍ର, ତାଙ୍କଠାରୁ ଜାଣିବା ଯେ ବେଙ୍ଗାଲୁରୁର ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିଛି। ମନୋଜ ବାବୁ, ଯାହା ଆମେ ଦେଖିପାରୁଛୁ ଭିଡ଼ିଓରେ ଯେ କିଭଳି ଭାବରେ ପାଣି ଭର୍ତ୍ତି, ସାରା ବେଙ୍ଗାଲୁରୁରେ ଜଳମଗ୍ନ ଅବସ୍ଥା ଦେଖିବାକୁ ମିଳିଛି। ତ କାଲି ରାତିରେ ବର୍ଷା ଯୋଗୁଁ ଆଜି ସକାଳର ଚିତ୍ର କେମିତି ବଦଳି ଯାଇଥିଲା ବେଙ୍ଗାଲୁରୁରେ?
ଆପଣମାନେ ଦେଖୁଥିବେ, ଯୋଉ ଭିଜୁଆଲ ଗୁଡ଼ିକ ଆପଣ ଦେଖାଉଛନ୍ତି, ଆପଣ ସେଇଠୁ ଜାଣିପାରୁଥିବେ କିପରି ବାଙ୍ଗାଲୋରର ମାନେ ଚିତ୍ର କେମିତି ବଦଳି ଯାଇଛି। ବିଶେଷ କରି ମୁନିକୁଲାଲ, ମାରାଥାଲି, ବିଏମଏଲ ଲେଆଉଟ, ନୀଲମଙ୍ଗଲା, ନିକୋ ସ୍ପେସ୍, ଏ ସବୁ ଗୁଡ଼ିକ ଜାଗାରେ ପାଣି ହିଁ ପାଣି। ଆପାର୍ଟମେଣ୍ଟ ଭିତରେ କିଛି ଗୁଡା ଆପାର୍ଟମେଣ୍ଟ କୋରମଙ୍ଗଲାରେ ଯୋଉଥିରେ କି 6 ଫୁଟ ଲେଖା ପାଣି ରହିଛି। ତ ସବୁଆଡେ ପାଣି ଭର୍ତ୍ତି। କାଲି ସନ୍ଧ୍ୟା ସକାଳୁ ବର୍ଷା ଆରମ୍ଭ ହେଲା, ବର୍ଷା ଚାଲିଲା, ରାତି ଯାକ ବର୍ଷା ହେଇଥିଲା। କିନ୍ତୁ ପରିସ୍ଥିତି ଏବେ ଏହା ଆପଣ ଦେଖୁଛନ୍ତି ଏବଂ ଏବେ ମଧ୍ୟ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଥରେ ସନ୍ଧ୍ୟାବେଳେ ଅଧଘଣ୍ଟା ବର୍ଷା ହେଇଥିଲା, ଏବେ ପୁଣି ବର୍ଷା ଆରମ୍ଭ ହେଇଯାଇଛି।
ତ ବର୍ଷା ଆଜ୍ଞା, ନିହାତି ଲୋକମାନେ ଭୟରେ ଅଛନ୍ତି।
ଲୋକ ଟିକେ ଭୟ।
ମନୋଜ ବାବୁ, ଆପଣ ବି କିଛି ବର୍ଷ ହେଲାଣି ବେଙ୍ଗାଲୁରୁରେ ରହିଲେଣି, ଏମିତି କେବେ ଆପଣ ଦେଖିଛନ୍ତି ଯେ ଏତେ ବର୍ଷା ଆଉ ସହରର ଅବସ୍ଥା ଏମିତି ହେବ?
ଦେଖନ୍ତୁ, ହଁ, ଇଏ ଆଗରୁ ପ୍ରାୟ ବହୁତ ବର୍ଷ ତଳେ, 15 ବର୍ଷରୁ 17 ବର୍ଷ ତଳେ ଏମିତି ଆଉ ଥରେ ଗୋଟେ ଏଇଭଳିଆ ଗୋଟେ ହେଇଥିଲା। ସେଇଥିରେ ବି ଏମିତି ସବୁଆଡେ ବୁଡି ଯାଇଥିଲା, ସବୁ ଜାଗାରେ ପାଣି ଭର୍ତ୍ତି ହେଇଥିଲା। କିନ୍ତୁ କାଲି ଗୋଟେ ଦିନରେ ଏମିତି ହବାଟା ଆମେ ପ୍ରଥମ ଥର ପାଇଁ, ମୁଁ ଆଜି 23 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦେଖିଲି ଯେ ଗୋଟିଏ ରାତି ବର୍ଷାରେ ଏସବୁ ଜିନିଷ ହେଇଛି।
ଆଜ୍ଞା, ଗୋଟିଏ ରାତି ବର୍ଷାରେ କେମିତି ସହରର ଚିତ୍ର ବଦଳିଗଲା ତାହା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଲୋକମାନଙ୍କ ଆଖି ଖୋଲିଲା ବେଳକୁ ଚାରିଆଡ଼େ କେବଳ ପାଣି ହିଁ ଥିଲା ଏବଂ ଲୋକମାନେ ସମସ୍ତେ ଅଚାନକ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ବେଙ୍ଗାଲୁରୁରେ ଏମିତି ପାଣି କେବେ ବି ଦେଖିବାକୁ ମିଳିନଥିଲା, ବିଶେଷ କରି ଗୋଟିଏ ରାତିର ବର୍ଷାରେ। ଧନ୍ୟବାଦ ମନୋଜ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ବେଙ୍ଗାଲୁରୁରେ କେମିତି ଚିତ୍ର ରହିଛି, କେମିତି ବର୍ତ୍ତମାନ ସମୟର କ'ଣ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି, ସେ ନେଇ ଆମକୁ ସୂଚନା ଦେଇଥିବାରୁ। ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ ଆସୁଥିବାରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ, ଆଉ 9 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
7ରେ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ, ଅଧା ଓଡ଼ିଶାକୁ ଭିଜାଇବ ବର୍ଷା। ଆସନ୍ତା 7 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ସ୍ୟାଟେଲାଇଟ୍ ଚିତ୍ର। ଏଥିରୁ ମଧ୍ୟ ଜଣାପଡ଼ୁଛି, ବଙ୍ଗୋପସାଗରରେ ବାଦଲ ଖଣ୍ଡ ଏକାଠି ହେବାରେ ଲାଗିଛି। 7ରେ ଘୂର୍ଣ୍ଣିବଳୟ ଓ ଏହାର 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 9 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
7 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପ୍ରଭାବରେ 8 ତାରିଖରୁ ଦକ୍ଷିଣ ଓଡ଼ିଶାର ବିସ୍ତୃତ ବର୍ଷା ରହିବାର ସମ୍ଭାବନା ଥିବା ବେଳେ 9ରେ ରାଜ୍ୟରେ ବିସ୍ତୃତ ବର୍ଷା ରହିବାର ସମ୍ଭାବନା ରହୁଛି।
9 ତାରିଖରେ ପ୍ରବଳ ବର୍ଷା ଆଶଙ୍କା, ଦକ୍ଷିଣ ଓ ଆଭ୍ୟନ୍ତର ଓଡ଼ିଶା ପାଇଁ ଚେତାବନୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ଆଶଙ୍କା ଥିବାବେଳେ 8 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ରହିଛି। 9 ତାରିଖରେ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
9 ତାରିଖରେ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହିଛି।
ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ ଆସୁଥିବାରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁ ଦିବସରେ ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ମନୋନୀତ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର 46 ଜଣ ଶିକ୍ଷକ ପୁରସ୍କାର ପାଇଥିବା ବେଳେ ଏମାନଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର ଈଶ୍ୱର ଚନ୍ଦ୍ର ନାୟକ ସମ୍ମାନିତ ହୋଇଛନ୍ତି। ଏହି ଅବସରରେ ନିଜ ପାଠପଢ଼ା ସମୟର ଅନୁଭୂତି ବଖାଣିଛନ୍ତି ରାଷ୍ଟ୍ରପତି।
Shri Ishwar Chandra Nayak, Odisha.
Delhi ବିଜ୍ଞାନ ଭବନରେ ଯେତେବେଳେ ଜାତୀୟ ଶିକ୍ଷକତା ପୁରସ୍କାର ପାଇଁ ଓଡ଼ିଶାର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକଙ୍କ ନାଁ ଡକାଯାଉଥିଲା, ସେହି ମୁହୂର୍ତ୍ତ ସାରା ରାଜ୍ୟ ପାଇଁ ଗର୍ବର ମୁହୂର୍ତ୍ତ ଥିଲା। ଆଉ ଗୁରୁଦିବସ ଅବସରରେ ମଞ୍ଚ ଉପରେ ଓଡ଼ିଶାର ଏହି ଶିକ୍ଷକଙ୍କୁ ଜାତୀୟ ଶିକ୍ଷକତା ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟେକ୍ସଟାଇଲ୍ ଇଞ୍ଜିନିୟରିଂ କରିଥିବା ଈଶ୍ୱର କର୍ପୋରେଟ୍ ଚାକିରି ଛାଡ଼ି ଗାଁକୁ ଆସି ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ ଯୋଗଦେବା ଓ ଦୈନନ୍ଦିନ ଜୀବନ ସହ ଯୋଡ଼ି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ବହୁତ ଖୁସି ଲାଗିବ। ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ବି ବହୁତ, ମାନେ ମୋତେ ଭଲ ଲାଗନ୍ତି ସିଏ, ତାଙ୍କର ସାଧା ସିଧା ବ୍ୟବହାର, ତାଙ୍କଠୁ ପାଇବା ଗୋଟେ ସୌଭାଗ୍ୟର କଥା। ଏହା ମଧ୍ୟ ଗୋଟେ କୋଇନ୍ସିଡେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ, ଯାହାକି ଇତିହାସରେ ରହିବ ମୋତେ ଲାଗୁଛି। ବହୁତ ଭଲ କଥା।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଈଶ୍ୱର ଚନ୍ଦ୍ର ନାୟକ, ବୟସ 50 ବର୍ଷ। ସେ ପୁରୀ ଜିଲ୍ଲା କାନପୁର ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍କୁଲରେ ଶିକ୍ଷକତା କରିବା ସହ ନିଜ ଗାଁର ପିଲାମାନଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଏକ କେନ୍ଦ୍ର ଖୋଲିଛନ୍ତି। ଅନେକ ବହି ମଧ୍ୟ ରଖିଛନ୍ତି, ଯାହା ତାଙ୍କୁ ଆଜି ସାରା ଦେଶରେ ନୂଆ ପରିଚୟ ଆଣିଦେଇଛି, ସମ୍ମାନ ଆଣିଦେଇଛି।
ବହୁତ ଖୁସି। ଶିକ୍ଷକତା ଜୀବନ ମୋର ଗୋଟିଏ ବହୁତ ବଡ଼ ଗୌରବ ନିହାତି ଭାବରେ। ସେଥିପାଇଁ ଭଗବାନଙ୍କୁ ଏବଂ ବାପା ମା ଆଉ ମୋର ସବୁ ପିଲାମାନେ ଯାହାକୁ ବହୁତ ଭଲ ପାଏ ମୁଁ, ମାନେ ମୋର ପିଲାମାନେ ହେଉଛନ୍ତି ଜୀବନ। ତାଙ୍କଠୁ ଯେତେ ଯାହା ବି ପାଇଛି, ତାଙ୍କଠୁ ଯେତେ କ୍ରିଏଟିଭିଟି ଆସିଛି, ସବୁ ତାଙ୍କଠୁ ଆସି। ତାଙ୍କ ପ୍ରତି ମାନେ ବହୁତ ତାଙ୍କୁ କୃତଜ୍ଞତା। ଆଉ ମୋର ସାଙ୍ଗସାଥି ଏବଂ ମୋର ଯେଉଁ କଲିଗ୍ସ ଅଛନ୍ତି ତାଙ୍କୁ ମଧ୍ୟ, ଆଉ ଏ ଅଞ୍ଚଳ ଯେତେ ଅଧିବାସୀ ସେମାନଙ୍କର ଭଲ ପାଇବା ମଧ୍ୟ, ସମସ୍ତଙ୍କ ପାଖରେ କୃତଜ୍ଞ।
ସମସ୍ତେ କେମିତି ଭଲ ମଣିଷ ହେଇ ବାପାଙ୍କ ମାଆଙ୍କ ନାଁ ରଖିବ। ଆମେ ସାର୍ଙ୍କ ଠାରୁ ଏମିତି ଭଲ ଭଲ ଉପଦେଶ ପାଇଥିବାରୁ ଆମକୁ ଧନ୍ୟ।
ପୁରସ୍କାର ବିତରଣ ପରେ ଗୁରୁଦିବସ ଅବସରରେ ନିଜର ପିଲାଦିନ କଥା, ନିଜ ଜନ୍ମ ମାଟିର କଥା, ଛାତ୍ର ଜୀବନ କଥା ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ଶିକ୍ଷକତା କରିବା ପାଇଁ କିଛି ଦିନ ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଗର୍ବିତ ବୋଲି କହିଥିଲେ।
शिक्षक दिवस के इस अवसर पर मैं अपने उन शिक्षकों का सादर स्मरण करती हूँ जिन्होंने मुझे न सिर्फ पढ़ाया बल्कि प्यार भी दिया और संघर्ष करने की प्रेरणा भी दी। अपने परिवार व शिक्षकों के मार्गदर्शन के बल पर मैं कॉलेज जाने वाली अपने गांव की पहली बेटी बनी।
Shri Pradeep Negi, Uttarakhand.
ପୁରସ୍କାର ବିତରଣ ଉତ୍ସବ ବେଳେ ଯେତେବେଳେ ଉତ୍ତରାଖଣ୍ଡର ଶିକ୍ଷକ ପ୍ରଦୀପ ନେଗିଙ୍କ ନାଁ ଡକାଯାଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏମିତି ବିରଳ ଦୃଶ୍ୟ। ପ୍ରଦୀପ ନେଗି ଆସନରୁ ଉଠି ଆଶାବାଡ଼ି ଧରି ମଞ୍ଚକୁ ଆସୁଥିବା ବେଳେ ପୁରସ୍କୃତ କରିବା ପାଇଁ ମଞ୍ଚରୁ ତଳକୁ ଓହ୍ଲାଇ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସେଇଠାରେ ତାଙ୍କୁ ସମ୍ମାନିତ କରିଥିଲେ। ଗୁରୁଦିବସ ଅବସରରେ ମନୋନୀତ ହୋଇଥିବା ଦେଶର 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। Bureau report, Kanak news.
ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେଡି। ଏଥିପାଇଁ ସାରା ରାଜ୍ୟରୁ 50,000 ଲୋକ ରାଜଧାନୀରେ ଏକଜୁଟ ହେବାର ଅଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ବି ପ୍ରସ୍ତୁତ ଅଛି। ସେପଟେ ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେବା ଏବଂ ତାଙ୍କ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିବା ଆସନ୍ତା 2024 ନିର୍ବାଚନ ପାଇଁ ପ୍ରସ୍ତୁତି ବୋଲି ବିରୋଧୀ ଦଳ କଟାକ୍ଷ କରିଛନ୍ତି।
କାଲି ଫେରିବେ ମୁଖ୍ୟମନ୍ତ୍ରୀ, ସ୍ୱାଗତ ପାଇଁ ବଡ଼ ପ୍ରସ୍ତୁତି।
ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେବା ପରେ ଆସନ୍ତାକାଲି ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେଡି। ଭୁବନେଶ୍ୱର ବିମାନ ବନ୍ଦରରେ ନବୀନଙ୍କ ବିରାଟ କଟଆଉଟ୍ ସହ ମଞ୍ଚର ବ୍ୟବସ୍ଥା କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଦଳୀୟ କର୍ମୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 1 ଲକ୍ଷ ଲୋକ ଏଥିରେ ଯୋଗଦେବେ ବୋଲି ଦଳ ପକ୍ଷରୁ ଆକଳନ କରାଯାଇଛି। ଏହି ସମାରୋହକୁ ସଫଳ କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ଦଳର ବରିଷ୍ଠ ନେତା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସବୁ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ଓଡ଼ିଶାବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପହଞ୍ଚିବେ, ସେଥିପାଇଁ ଆମର ଏଠାରେ ସ୍ୱାଗତ ଜଣାଯିବ। ବିଜୁ ଜନତା ଦଳର କର୍ମୀ ସହିତ ସାଧାରଣ ଜନତା, ଜନସାଧାରଣ ସମସ୍ତେ ଆସି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଏହାକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ଦିଲ୍ଲୀରେ ଏଭଳି ଅନେକ ସଂସ୍ଥା ପୁରସ୍କାର ଦେଉଛନ୍ତି। ପୂର୍ବତନ ସିଜେଆଇ ଏନ୍ଭି ରମନ୍ନା ପୁରସ୍କାର ଦେଇଥିବାରୁ ଏହାର ମହତ୍ତ୍ୱ ଅଛି। ଶାସକ ଦଳ ଏହାକୁ ବାଜା ବଜାଇଲା ଭଳି କରୁଛନ୍ତି। ସେହିପରି ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, 2024 ନିର୍ବାଚନ ପାଇଁ ବିଜେଡି ଏଭଳି ଆୟୋଜନ କରୁଛି, କିନ୍ତୁ ଓଡ଼ିଶାର ବିକାଶ ଯେଉଁଭଳି ହେବା କଥା ସେପରି ହୋଇନାହିଁ। ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ଇଏ ପୁରସ୍କାର ଦେଲା କିଏ? ଭାରତ ସରକାର ନା ରାଜ୍ୟ ସରକାର ନା ୟୁଏନ୍ଓ? ଦିଲ୍ଲୀରେ ଏଭଳିଆ ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ବିଭିନ୍ନ ଲୋକଙ୍କୁ ପୁରସ୍କୃତ କରିଥାନ୍ତି ଏବଂ ଏଥିରେ କେବଳ ଚିଫ୍ ଜଷ୍ଟିସ୍ ପୁରସ୍କାରଟା ଦେଲେ ବୋଲି କିଛିଟା ଗୁରୁତ୍ୱ ରହୁଛି ଏବଂ ସରକାରୀ ଦଳ ତାକୁ ବେଶୀ ବଜା ବଜେଇଲା ବୋଲିକରି ସେ ଗୁରୁତ୍ୱକୁ ନିଜେ ନିଜେ ବଢ଼ାଉଛନ୍ତି।
ଇଏ ଗୋଟିଏ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆଗାମୀ 2024 ମସିହାରେ କିଭଳି ଭାବରେ ବିଜୁ ଜନତା ଦଳ ସରକାରକୁ ଆସିବ, ସେଥିପାଇଁ ବର୍ତ୍ତମାନରୁ ସେମାନେ ପ୍ରାୟୋଜିତ ଭାବରେ ଇଏ ପୁରସ୍କାର ବିଭିନ୍ନ ଜାଗାରୁ ଆଣିବେ, ଯେମିତି କୃଷକ ବିଭାଗରୁ ଆଣିବେ, ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ରିପୋର୍ଟ କାର୍ଡ଼କୁ ସେ ଦର୍ଶାଇବେ ଏବଂ ନମ୍ବର ଚିଫ୍ ମିନିଷ୍ଟର ହେବା ପାଇଁ ବିଭିନ୍ନ କାର୍ଡ଼ ସେମାନେ ଖେଳୁଛନ୍ତି।
ପୁରସ୍କାର ପାଇଁ ସେ ରିଲକ୍ଟାଣ୍ଟ ଥିଲେ, ସେ ବ୍ୟାକୁଳ ନୁହନ୍ତି। କିନ୍ତୁ ଇଣ୍ଡିଆ ଟୁଡେ ଯେମିତି ରାଙ୍କିଙ୍ଗ କଲା କି ଅନ୍ୟ ଗୁଡ଼ାକ ଅଛି, ଏଇଟା ଆମ ପାଇଁ ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ, କେବଳ ବିଜେଡି ନୁହେଁ, କଂଗ୍ରେସ ହୁଅନ୍ତୁ ବିଜେପି ହୁଅନ୍ତୁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଆ ହିସାବରେ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ଆମକୁ ଫ୍ରଣ୍ଟରୁ ବିକାଶର ସାରଥୀ ହେଇଛନ୍ତି, ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀ ସେଥିପାଇଁ ଗର୍ବିତ।
ମଙ୍ଗଳବାର ଦିନ 11ଟାରେ ଭୁବନେଶ୍ୱର ଫେରିବେ ନବୀନ। ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ଆୟୋଜନ। ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ 1 ଘଣ୍ଟା ଧରି ହେବାକୁ ଥିବା ବେଳେ ଲୋକ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସବୁ ଛକରେ ପୋଲିସ ଫୋର୍ସ ମୁତୟନ ରହିବେ। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ। ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରକୁ ଯାଉଥିବା ବ୍ୟକ୍ତିଙ୍କୁ 3 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ କୁହାଯାଇଛି।
ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏୟାରଲାଇନ୍ସକୁ ବି ଆମ ତରଫରୁ କୁହାଯାଇଛି କି ସେମାନେ ସବୁ ପ୍ୟାସେଞ୍ଜର୍ସକୁ କହିବେ କାଲି ପାଇଁ ପ୍ରାୟ ମିନିମମ୍ 3 ଘଣ୍ଟା ଆଗରୁ ସେମାନେ ଏୟାରପୋର୍ଟକୁ ଆସିବାକୁ ଚେଷ୍ଟା କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ, ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।